ଜିଲ୍ଲା କୋରସ୍ଥିତ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହୋତ୍ସବ 2024-25 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କୋର ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ହୃଷିକେଶ ରଥ ଯୋଗଦେବା ସହ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ବର୍ତ୍ତମାନ ସମାଜରେ ଜଣେ ମେଧାବୀ ଛାତ୍ରଛାତ୍ରୀ ହେବାକୁ ହେଲେ ନିଜର ଶାରୀରିକ ବୃଦ୍ଧି ନିତ୍ୟାନ୍ତ ଜରୁରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ା ଅପରିହାର୍ଯ୍ୟ ବୋଲି ମତ ରଖିଛନ୍ତି ଅତିଥିବୃନ୍ଦ।
ସ୍କୁଲର ଏଇ ବାର୍ଷିକ ପିଏମ୍ ସ୍କୁଲର କ୍ରୀଡ଼ା ମହୋତ୍ସବ ଆଜି ହେଉଥିଲା। ଏଇ ଏକ ନିଆରା ପରମ୍ପରାରେ ହେଲା, ଯାହାକି ବହୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଏଠାରେ ଉପସ୍ଥିତ ରହି ଆନନ୍ଦ ସହିତ ଉପଭୋଗ କଲେ କାର୍ଯ୍ୟକ୍ରମକୁ ଏବଂ ଖୁସି ବି ହେଲେ। ଯେଉଁ କାର୍ଯ୍ୟକ୍ରମ ସ୍କୁଲର ଉନ୍ନତି ପାଇଁ ଏହା ଗୋଟେ ଆରମ୍ଭ ପ୍ରୟାସ, ଯାହାକୁ କି ଲୋକମାନେ ଜାଣିଲେ ପିଏମ୍ ସ୍କୁଲର କ'ଣ ଆଗକୁ ହେବା ପାଇଁ ଯାଉଛି।
ପିଲାଙ୍କର ବୌଦ୍ଧିକ ନୈତିକ ଉପରେ କେମିତି ବିକାଶ ହେଇପାରିବ?
ପିଲାମାନଙ୍କର ଯେଉଁ ଖେଳକୁଦରେ ଯେଉଁ କମ୍ପିଟିସନ୍ ହେଲା, ଯେଉଁ ମାନେ ସେମାନେ ଯେଉଁମାନେ ଫାଷ୍ଟ ଯେଉଁମାନେ ଚମ୍ପିୟନ ହେଲେ, ସେମାନଙ୍କର ଆଗ୍ରହ ଉତ୍ସାହ ବହୁତ ବଢ଼ିଲା।
ଛାତ୍ରଛାତ୍ରୀମାନେ ଯେତେ ପାଠ ପଢ଼ିଲେ ମଧ୍ୟ ସମାଜରେ ଯେତେ ପ୍ରତିଷ୍ଠିତ ହୁଅନ୍ତୁ ନା କାହିଁକି, ପାଠପଢ଼ା ସହିତ ଶାରୀରିକ ବିକାଶ ଯେମିତି ଜରୁରୀ, ସେହିପରି ସମାଜରେ ଜଣେ ଭଲ ମଣିଷ ହେବା ସେତିକି ଜରୁରୀ। ଛାତ୍ରଛାତ୍ରୀମାନଙ୍କୁ ଗଢ଼ିବାରେ ବାପା ମା ମାନଙ୍କର ଯେତିକି ଭୂମିକା, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱ ରହିଛି। ଛାତ୍ରଛାତ୍ରୀମାନେ ଭଲ ମଣିଷ ହେଲେ ଭଲ ରାଷ୍ଟ୍ର ଗଢ଼ିବାରେ ସହାୟକ ହେବେ ବୋଲି ମତ ରଖିଥିଲେ ମୁଖ୍ୟ ବକ୍ତା ପଣ୍ଡିତ ହୃଷିକେଶ ରଥ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ଏ କାର୍ଯ୍ୟକ୍ରମ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଉ ଏଠିକାର ପରିବେଶ ଶୃଙ୍ଖଳା ମୋତେ ବହୁତ ଆନନ୍ଦ ଦେଇଛି। ଆଜିର ସମାଜରେ ଆମର କିଛି ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାର ଆବଶ୍ୟକତା ରହିଛି। ଏଥିପାଇଁ ପରିବାରର ଯେପରି କର୍ତ୍ତବ୍ୟ ରହିଛି, ପିତାମାନଙ୍କର ଯେପରି କର୍ତ୍ତବ୍ୟ ରହିଛି, ଏ ବିଦ୍ୟା ମନ୍ଦିରରେ ମଧ୍ୟ ଗୁରୁଜୀ ଗୁରୁମା ମାନଙ୍କର ସେଇଭଳି କର୍ତ୍ତବ୍ୟ ରହିଛି। ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଯଦି ଆମେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳି ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଭଲ ହେବ।
ଏବଂ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।